କହି କହି ଲକ୍ଷେ ଦଣ୍ଡ ବିପଦିବୁନି କାର ନିଜର ଲାଗିବା ଆଗରୁ।
ସକାଳୁ ପୂର୍ବ ମୁଁ ତମକୁ 8ଟା ବେଳକୁ କହିଥିଲି ମାର୍କେଟ ଯିବ ନା, ଆଇଁଷ ଖିଆ ହବନି। ତୁମେ ଆଣିବ, ତମେ ରାନ୍ଧିବ, ତମେ ଖାଇବ। ମୁଁ ସିରିୟସଲି କହୁଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ସଣ୍ଡେ, ଆପଣମାନଙ୍କୁ ହ୍ୟାପି ସଣ୍ଡେ। ସଣ୍ଡେର ଆଜି ପୁରା ମୌଜ ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ସକାଳୁ ସକାଳୁ ମୁଁ ଆଜି ନାଲି ଚାରୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ବାବୁଙ୍କୁ ଖୋଜୁଛି କୁଆଡ଼େ ଗଲେ ବୋଲି, କେଉଁଠି ଏପଟ ସେପଟ ଦେଖା ହେଉନାହାନ୍ତି। ତ ଚାଲନ୍ତୁ ଦେଖିବା ବାଡ଼ିରେ ଅଛନ୍ତି କ'ଣ। ମୁଁ ଚା ଧରିକି ଆସିକି ବୁଲୁଛି, ବଟ୍ ତାଙ୍କୁ ପାଉନି, ମୋ ଚାହା ପଡ଼ିଯିବ। ହେଇଲୋ, ସେଇ ବାଡ଼ିରେ ବଇଛନ୍ତି। ନଉନ ଚା, ନିଅ ନିଅ। ମାଲୋ, ନିଅ ଚା ନିଅ। ସେଇଠିକି ଯିମି ନା କ'ଣ? ଯାଇପାରିବିନି। ବୋଇତାଳୁ ଫୁଲ କେତେଟା ଫୁଟିଛି ଆଉ? ପାଞ୍ଚ ଛଅଟା। କେତେ ଫୁଟୁଥିଲା, ଆଉ ଫୁଟୁ ନାହିଁ। ଥଣ୍ଡା ତ ମୋତେ ଛାଡ଼ୁନି, ମୁଁ କ'ଣ କରିମି? ନିଅ ନିଅ। ନା, ମୁଁ ପିନ୍ଧେ ନାହିଁ। କୋଉଠି କଦଳୀ କାନ୍ଦି? ହଁ, ପଡ଼ିଥାଉ। ସକାଳୁ ମୋ ମୁହଁ କେମିତି ଫୁଲି ଯାଇଛି ପୁରା। ସକାଳୁ ସକାଳୁ ବାଡ଼ିରେ ବସିକି ଚା ପିଇବାର ଯେଉଁ ଗୋଟେ ମଜା, ଆଜି ସଣ୍ଡେ ହେଇଗଲା ଏଇଠି। ନା ନା, ସଣ୍ଡେରେ ଆଜି କ'ଣ ହବ? କ'ଣ ହବ ଆଜି ସଣ୍ଡେ? କିଛି ହବନି। ଆଉ ବିଲାତି ଚକୁଡ଼ା। ହଁ, ବିଲାତି ଚକୁଡ଼ା ତମେ ଖାଇବ, ଆଉ କ'ଣ ହେଲା? ଲଙ୍କା ହେଇଛି, ଲଙ୍କା ଗୋଟେ ରାଗ ନୁହେଁ, ରାଗ ନୁହେଁ ଲଙ୍କା। କୋବି ଗୁଡ଼ା ଦେଖନ୍ତୁ ସାଙ୍ଗମାନେ, କେମିତି ନଷ୍ଟ ହେଇଯାଇଛି। ବନ୍ଧାକୋବି ସବୁ ଆମର ତୋଳା ହେଲାନି, ଖିଆ ହେଲାନି, ସେମିତି ସବୁ ପଡ଼ି ପଡ଼ି ନଷ୍ଟ ହେଇଗଲା। ଦେଖନ୍ତୁ କେତେ କୋବି, କୋବିର ସବୁ ପାଞ୍ଚ ଛଅଟା ଲେଖା ବାହାରିଛି। ଆଜି ଗୋଟେ କୋବି ନେଇଯିମି କି ବନ୍ଧାକୋବି? ହେ କୋବି ସବୁ କେମିତି ହେଇଛି ଦେଖିଛ ନା? ହଁ, କୋବି ତ ଗନ୍ଧ କରୁ କେମିତି ହେଇଛି ଦେଖନ୍ତୁ, ପାଞ୍ଚ ଛଅଟା ଲେଖା ବାହାରିଛି, ଫୁଲ ଫୁଟି ଯାଇଛି ପୁରା। ଲଙ୍କା କେମିତି ଦେଖନ୍ତୁ ଉଳିଛି। ଲଙ୍କା ତ ପ୍ରବଳ ହେଇଛି। ଆସ ଯିବା। ନା ଆଜି ଗୋଟେ କାଟିବା ନା ଆଜି ଗୋଟେ ପଣସ। ଏଇ ଦେଖନ୍ତୁ, ଆମର ହେଇଛି ପଣସ କଠା। ଗୋଟେ ଖାଇବା ଲାୟକ ହେଇଛି, ଲାୟକ ସବୁ ତ ହେଇଛି, ଏଇଟା ଖାଇବା ଲାୟକ ହେଇଛି, ଏଇଟା ନେଇଯିବା ଆଜି। କେବେ ଆମର ହୁଏନି ଏଇଠି, ମାନେ କେଉଁ ବର୍ଷ ଗୋଟେ, କେଉଁ ବର୍ଷ ଦୁଇଟା, କେଉଁ ବର୍ଷ ଟୋଟାଲ ହୁଏନି। ଯାହା ଫାଇନାଲି ଏଇଥର ହେଇଛି ଚାରିଟା। ଆମେ ତ ପାଚିଲା ପଣସ ଆମର ଖାଇବା ପାଇଁ କେହି ପସନ୍ଦ କରନ୍ତିନି, ସେଇ ଯେଉଁ କଠା ଖାଇବା ପାଇଁ। ଦେଖିବା ଆଜି ଗୋଟେ ନେବା। ଲାଇନ୍ ପଳେଇଲା, ମାନେ ଆଜି 8ଟାରେ ଯିବ, ଆସିବ 2ଟାରେ। ହରି ବଲ୍।
ଆଉ ଲାଇନ୍ ନାହିଁ ବା, ଆଉ ଦେଖ ନା।
ଜମା 8ଟା ହେଲା, 10 ହେଲା, ଏ ଲାଇନ୍ ହେଲା ବେଳକୁ 2ଟା।
ଇଏ।
ତ ଫ୍ରେଣ୍ଡ, ସେଇଠି ଟିକେ ସକାଳୁ ଛୁଆମାନଙ୍କ ପାଇଁ ଟିକେ ଟିଫିନ୍ କରୁଛି। ଛୁଆମାନେ ଟିକେ ଖାଇବେ। କ'ଣ ଟିକେ ଗାନି, ସିଂହାସନରେ ଗାନି ଟିକେ, ଗାନି ଟିକେ।
କୋଉ ଗୀତ ଗାଇବି?
ହେଇ ଯୋଉ ମା ତୋ ବିନା ଗାଇଲୁ ଟିକେ।
ଗପ କହି କହି ଲକ୍ଷେ ଦଣ୍ଡ ବିପଦିବୁନି କାର ନିଜର ଲାଗିବା ଆଗରୁ। ତାକୁ କାଇଁ ଲୁଚି ଦେଖୁଛୁ?
ହଁ।
ଗପ କହି କହି ଲୁଚି ଦେଖୁଛୁ।
ହଁ। ହଁ ପା, ସେ ବଦମାସଟା। ହଁ,
ତୁ ଅନା, ହଁ, ତୁ ଗା।
ବାପା କହି କହି ଲକ୍ଷେ ଜଣ୍ଡ ପଡ଼ିବୁ।
ବଡ଼ ଜୋରେ ଗାଉନୁ।
କାର ନିଜର।
ସେଟା ହାତରେ କ'ଣ ଦେଇଛୁ ମୁହଁରେ? ସେଇଟା ଯୋଉ ଦେଇଛୁ ସେଟା କ'ଣ? ମାଇକ୍? ମାଇକ୍ ଦେଇକି ଧରିକି ଗାଉଛୁ? ଆଉ ଆଚ୍ଛା, ହଉ, ଗାଅ।
ହାତ। ବାପା କହି କହି ଗୁଡୁ ବେଳ କହି।
ଓହୋ ହୋ।
ଖାଏ।
ହେଇଲୋ, ସଇଲା।
ମୁଁ ଏଇଭଳିଆ ଧରି, ମୁଁ ଏଇଭଳିଆ ଗାଏ ବୋଲି, ମୁଁ ଏଇଭଳିଆ ଗାଏ ବୋଲି ସେ ମୋ ଠାରୁ ଲେଖି ଦେଇଛି ଆଉ।
ସକାଳର ଟିଫିନ୍ ସରିଗଲା। ବର୍ତ୍ତମାନ କ'ଣ ପ୍ରିପାରେସନ୍ ହେବ ଲଞ୍ଚ ପାଇଁ? ଲଞ୍ଚ ପାଇଁ କ'ଣ ହେବ? ମାଛ ଫାଛ ଆଣିବନି?
ଯିମିନି।
ମାର୍କେଟ ଯିବନି?
ଚିକେନ ଫିକେନ ମାଛ ଫାଛ ହୁଅନ୍ତା, ଚାଖଣା ଟିକେ ହୁଅନ୍ତା।
ହଁ, ଆଇଁଷ ଖାଇତେ ଇଚ୍ଛା।
ତ ମାମୁଁ ଆଉ ହେଲା ଆମେ ତିନି ଜଣ ଚାଲିଲୁ ମାମୁଁ ଘର। ମାମୁଁ, ତମ ଘରକୁ ଆମେ ଆସୁଛୁ, ନିମନ୍ତ୍ରଣ କରିବେ ନା?
ନିମନ୍ତ୍ରଣ ନାହିଁ, ଖାଲି ପତ୍ର ଉଠେଇବ, ବାସନ ଧୋଇବ, ଖାଇବ।
ସେ ଭାଣିଜୀ ଗୁଡ଼ା ମୁଁ ଏମିତି କହୁଛି।
ତ ଫ୍ରେଣ୍ଡସ୍, ଏଇଠି ତିନି ଜଣ ମାମୁଁ ଘରକୁ ବାହାରି ଗଲେ, କାରଣ ସେଠି ଭଉଣୀର ପୁଅର ବ୍ରତଘର ଯାଇଥିଲା। ତ ସିଏ ଦୁଇ ଭାଇ ଆସିବେ ଆଜି ଘରକୁ।
କିଏ ମଝିଆ ଭାଣିଜୀ କ'ଣ ଇଏ କରୁଛି ନା?
ରାନୁ ଅଛି ଘରେ ଆଜି ରବିବାର, ତ ସିଏ ବି ଆସିବ ପ୍ରଥମ ଖାଇବା ପାଇଁ, ଯେଉଁ 7 ଦିନ ପରେ ଆସନ୍ତି ଖାଇବା ପାଇଁ।
ସମସ୍ତଙ୍କର ମଝିଆ ଭାଣିଜୀ।
ତ ଇଏ ତିନି ଜଣ ଗଲେ ସେଇଠିକି।
ଯେତେବେଳେ ବି ଘରେ ରୁହନ୍ତି, ସବୁ କାମ କରିଦିଅନ୍ତି, ଟିକେ ହେଲ୍ପ କରନ୍ତି।
ତ ତାଙ୍କର ଆଜି ଖାନା ପିନା ସେପଟେ, ଆମେ ରହିଲୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଇଠି।
ଆଜି ରହିଛନ୍ତି ଘରେ ରବିବାରଟାରେ। ମୁଁ ଲୁଗା ମେଞ୍ଚେ ଭେଦେଇଛନ୍ତି। ମୁଁ ନ କହିଲି, ମୁଁ କାଚି ପାରୁନି, ମୋର ଏପଟ ନାକଟା ପୁରା ବନ୍ଦ ହେଇଯାଇଛି, ଚାଲୁନି, ଟିକେ କାଚି ଦିଅ। ବସିଲେ ଜମା କରିଲେନି, ଶୁଣିଲେନି। ଆଉ ସବୁବେଳେ ତ କରିଦଉଛ, କିଛି ନ କହିତେ ପଡୁଛି।
କଣ ଟିକେ ସେଇ କଥା, ସେଇ କଥା 2 ଘଣ୍ଟା ହେଲା।
12ଟା ବାଜିଲାଣି, ଚିକେନ ଆଣିକି ଦବ, ମୁଁ ରାନ୍ଧିବି। ତମେ ଜାଣିନ 12ଟା ବେଳେ ରୋଷେଇ, 12ଟା।
ଭାତ ହେଇଯିବ, ଏଇଟାରେ କରିଦବା ଆମେ।
ମୁଁ କରିପାରିବିନି ବିଲକୁଲ ନା, ମୁଁ ରାନ୍ଧି ପାରିବିନି। ଟମାଟୋ ଚକୁଡ଼ି ଖାଇଦେବି ପଛେ, ମୁଁ କରିପାରିବିନି।
ଯିବନି? ଯିବି ନା, ଯିବି ନା, ଯିବିନି?
ମତେ କଣ କହୁଛ?
ଯିବି ନା ଯିବିନି? ଏ ନ ଯିବି କାହିଁକି? କର ତୁ, ଲେଟ୍ କରନା।
ମୁଁ ତମକୁ ଡାକିମି ବି ନାହିଁ। ମୋର ଡାଲି ଭାତ କରିମି, ଖାଇବି।
ମାନେ ମତେ ଡାକିବୁନି?
ନା।
ତାହେଲେ ମୁଁ ଗାଧଉଛି।
ତମେ ଗାଧାଅ ତ ରୁହ। ଡାଲି ଭାତ ଖାଲି କରିବି।
ପଚା ବୋଇତାଳୁଟା କାଟୁଥିଲା ବେ, ଏ ପଚା ବୋଇତାଳୁଟା କାଟୁଥିଲା। ଛି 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 ଛି, ପାଣି ଗଡ଼ି ଯାଇଛି।
ଅନଲି ଡାଲି ଆଉ ଭାତ କରିବି, ଆଳୁ ଭର୍ତ୍ତା ବି କରିବିନି। ତୁମେ ଆଣିବ, ତମେ ରାନ୍ଧିବ, ତମେ ଖାଇବ। ମୁଁ ସିରିୟସଲି କହୁଛି। ଆଉ ତୁମ ମନ ଇଚ୍ଛାରେ ମୁଁ ରୋଷେଇ କରିମି?
ये भगवान, क्या जुल्म है!
କିଛି କହିବୁନି ନା କଣ? ଆଁ? କହିବୁନି? ଆଣିବି ନା ଗାଧେଇବି ନା କଣ କରିବି? ଆଁ? ଆଣିବି ନା ଗାଧେଇବି ନା କଣ?
ସକାଳ ପୂର୍ବ ମୁଁ ତମକୁ 8ଟା ବେଳକୁ କହିଥିଲି ମାର୍କେଟ ଯିବ ନା, ତମେ କହିଲେ ନା, ଆଇଁଷ ଖିଆ ହବନି।
ଶୁଣ ନାହିଁ।
ମୁଁ ପାରିବିନି, ମୁଁ କହିଦଉଛି। ମୁଁ ଡାଲି ଭାତ ହିଁ ଖାଇଦେବି ପଛେ, ମୁଁ କରିମିନି।
ସତରେ କରିବୁନି?
ନା, ମୁଁ କରିମିନି। ଯାହାର ଆଣିବାର ଥିବ, ମୁଁ ସକାଳ 8ଟାରୁ ପଚାରୁଛି, ବାଡ଼ିରେ ଚା ପିଇଲା ବେଳେ ମୁଁ ପଚାରୁଛି, ତମେ ମାର୍କେଟ ଯିବ ନା, ମାର୍କେଟ ଯିବ ନା? ଦିନ 1 ବାଜିବାକୁ ବସିଲାଣି, ମୁଁ ଏଇକ୍ଷଣି ଚିକେନ୍ ଆଣିବାକୁ ଯିମି କି? ତମ ଇଚ୍ଛାରେ ମୁଁ ଖାଇମି? ମୋର ଖାଇବାର ନାହିଁ, ରାନ୍ଧିବାର ନାହିଁ। ମୁଁ ଡାଲି କରିମି, ଭାତ କରିମି, ଖାଇମି। ଦରକାର ପଡ଼ିଲେ ମୁଁ ଟମାଟୋ ଚକୁଡ଼ି ଖାଇଦେମି। ଘଣ୍ଟେ ଅଧଘଣ୍ଟେ ବସିମି, ଭାତ ଡାଲି ରାନ୍ଧି ସାରିକି ଚିକେନ୍ ଆଣିବେ, ମୁଁ ତାପରେ ରୋଷେଇ କରିମି। ମୁଁ ଖାଇମି ଯେତେବେଳେ ଚିକେନ୍। ଆଉ କ'ଣ ପାଇଁ?
ଓ ସରି।
ଆଜି କଣ କରିଛ ଖାଇବା? ମୁଁ ପୁରା ଜମିବ।
ବୁଝିଲ ନା? ବେଶୀ ମୁଣ୍ଡଟା ଗରମ ଗରମ, ଚୁପଚାପ ଖାଅ।
ଫାଇନାଲି କଜିଆ ଭିତରେ ମୋର ରୋଷେଇଟି କମ୍ପ୍ଲିଟ୍ ହେଇଯାଇଛି ଆଉ ତିନିଟା ଥାଳି ଏଇଠି ବଢ଼ିଛି। ଆପଣମାନେ ଭାବୁଥିବେ ତିନିଟା ଥାଳି କାହାର? ଆକ୍ଚୁଆଲି ଗୋଟେ ତାଙ୍କର, ଗୋଟେ ମୋର, ଆଉ ଗୋଟେ ଡାଇନାର ବଢ଼ା ହେଇଛି। ଡାଇନାର ବି ଟିକେ ଦେହ ଭଲ ନାହିଁ, ସେ ଖାଇବ। ତାକୁ ଆଗେ ଗରମ ଗରମ ଭାତ ଟିକେ ଫ୍ୟାନ୍ ପାଖରେ ରଖିଦେଇଛି ଟିକେ ଥଣ୍ଡା କରିବା ପାଇଁ, ମାନେ ବାଢ଼ିକି ଆଗେ ରଖିଦେଇଛି। ଲାଇନ୍ ତ ନଥିଲା, ସରି, ଭୁଲ କହିଦେଲି। ଆଉ ସେଇଟା ଟିକେ ଏମିତି ଖେଳେଇ ଦେଉଛି ଟିକେ ଥଣ୍ଡା ହେବା ପାଇଁ। ଆଉ ସିଏ କିନ୍ତୁ ମନେ ମନେ ଚେଷ୍ଟା କରୁଛନ୍ତି ମୋତେ ବହୁତ ମାନେ ପଟେଇବା ପାଇଁ, କାରଣ ମୁଁ ରାଗି ହେଇଥିଲି ଆଉ ମାନେ ମୋ ମନ ପସନ୍ଦର ଆଜି ଖାଇବା ହେଇପାରିଲାନି। ମୁଁ କହୁଥିଲି ଚିକେନ୍ ଆଣିବା ପାଇଁ ସକାଳୁ, ସେ ଶୁଣିଲେନି। ଆଉ ମୋତେ ଗୋଟେ ବେଳେ କହୁଛନ୍ତି ମୁଁ ଯିବି ଆଣିବି। ମୁଁ ସେଠୁ ମନା କଲି ରାଗିକି। ତ ଫାଇନାଲି ସେ ଯାହା ହଉ ସେ ଆଣିଲେନି। ତ ଆମର ଏଠି ଭଜା, ବାଇଗଣ ଆଳୁ ଭଜା ଆଉ ବଡ଼ିଚୁରା, ଏଠି ଟମାଟୋ ବଡ଼ି ଆଉ ଡାଲି କରିଦେଇଛି। ଖାଇବା ତ ଅଲରେଡ଼ି କରିସାରିଛି।
ଡାଇନା
ବର୍ତ୍ତମାନ ମୁଁ ଡାଇନା ପାଇଁ ଟିକେ ଥଣ୍ଡା କରିକି ନେଇଯିବି ଡାଇନା ପାଖକୁ ଦେବା ପାଇଁ। ଡାଇନାର ଦେହ ଭଲ ନାହିଁ, ସେ ତାର 2 ଦିନ ହେଲା ଭଲସେ ଖାଉନି, ତ ସେଥିପାଇଁ ତାକୁ ଏଇଠି ମୁଁ ଦେଇଦେଲି।
ଖା। ଖା। ଆ।
ତାର ଆସି ଡାକିଲି ତାକୁ, ସେ ମାନେ ବି ଆସୁନାହିଁ ଠିକ୍ସେ ଚାଲିକି, ନହେଲେ କେତେ ଚଢ଼ିଯାଏ ଆସିକି ଉପରେ।
ଖା। ଖାଉନୁ, ଖା, ଡର ନା, ଖା।
ଜମା ତା ମାନେ 2-3 ଦିନ ହେବ ସେ ଖାଇବା ବି ତାର ଠିକ୍ ହେଉନି ଆଉ ମାନେ ଜମା ସେ ଆକ୍ଟିଭ୍ ରହୁନି, ଭଲ ଲାଗୁନି, ତା ଚେହେରା ବି ଝଡ଼ିଗଲାଣି ଅଧେ। ଯାହା ହଉ ଆଜି ଟିକେ ଟିକେ ଖାଉଛି। ତ ସାଙ୍ଗମାନେ, ଏଇଠି ତାକୁ ଖାଇବା ଦେଇକି ମୁଁ ଟିକେ ଏଇଠି ଜଗିଛି, କାରଣ ଅନ୍ୟ କୁକୁରମାନେ ଆସିକି ଖାଇଦେବେ ତା ପାଖରୁ। କାହିଁକିନା ଇଏ ବି ତ ଏତେ ଡରୁଆ, କିନ୍ତୁ ଅଲଗା କୁକୁର ଯଦି ତା ପାଖକୁ ପଳେଇ ଆସି ଇଏ ସବୁ ଛାଡ଼ି ଦେଇ ପଳେଇବ।
ଖାଇଦେ, ଖାଇଦେ।
ତ ସେଥିପାଇଁ ମୁଁ ଟିକେ ସମୟ ଏଇଠି ୱେଟ୍ କଲି ଆଉ ସେ ଖାଇବ, ଖାଇ ମାନେ ଅଧା ଖିଆ ସରିଲା ପରେ ମୁଁ ଯିବି।
ଖାଇଦେ ସବୁ।
ତ ଫ୍ରେଣ୍ଡସ୍, ତାକୁ ବି ଖାଇତେ ଦେଇକି ମୁଁ ବି ଟିକେ ଆସିଗଲି ଖାଇବା ପାଇଁ। ଆଉ ଏମିତି ନୋକଝୋକ ଭିତରେ ଆମର ଆଜି ସଣ୍ଡେ କଟିଲା। ଏମିତି ହିଁ ଦୁଇ ଜଣ ଭିତରେ ଝଗଡ଼ା ଆଉ ଟିକେ ଟିକେ ହେଇକି ମନ ମାଳିନ୍ୟ ହେଇକି ଯାହା ହଉ ଯେମିତି ହଉ କଟିଲା ଦିନଟା। ଯାହା ଟିକେ ଖାଇଦବା, ମୋତେ ବି ଭୋକ ପ୍ରବଳ ଲାଗିଲାଣି।
ତମଠୁ କିନ୍ତୁ ମୁଁ ବଦଲାଟା ନେଇକି ରହିମି ହେଲା।
ସେପଟେ ଯାହା ହଉ ଡାଇନା ଟିକେ ଖାଇଲା, ମନ ଟିକେ ଭଲ ଲାଗିଲା। ତ ସାଙ୍ଗମାନେ, ଆପଣଙ୍କ